ଆଜିର ବ୍ଲଗର୍ସକୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏମାନେ ପଳେଇ ଯିବେ, ଆମ ଟ୍ୟୁସନର ଶେଷ ବର୍ଷର ଛାତ୍ରଛାତ୍ରୀ। ଆଉ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ସମସ୍ତେ କହୁଥିଲେ, ସାର୍, ସମସ୍ତଙ୍କର ବ୍ଲଗର୍ସ ହେଲା, କାହିଁକି ଆମର ହେଲାନି? ଆଜି ଆମେ ବ୍ଲଗର୍ସ କରିବା ଆର୍ କେ ଏଜୁକେସନର ସେକେଣ୍ଡ ଗ୍ରୁପର ପିଲା ବା ଯେଉଁମାନଙ୍କର ବହୁତ ପରିଶ୍ରମରେ ବିଦାୟ ନେବେ, ସେଥିପାଇଁ ଡିସ୍କସନ୍ ହେଉଛି କିଏ କ'ଣ ଦେବ। ଆଉ ଏମାନେ ଯେଉଁ ଡିସିସନ୍ ନେଇପାରୁନାହାନ୍ତି, କିଛି କହୁଛନ୍ତି। ତାଙ୍କ ଭିତରେ ଗୋଟେ ଉଠୁଚଣ୍ଡି ଅଛି, ସିଏ ମାନେ ଜିଦ୍ଦି କରୁଛି, ଏତିକି ଦେମି, ଯଦି ଦେମି ଗୋଟେ ଚେୟାର ଦେମି, କିନ୍ତୁ ଖଣ୍ଡ ହେଇଯାଇଥିବ, ପଛପଟ ଭାଙ୍ଗି ଯାଇଥିବ। ଆଉ ଇଏ କହୁଛି। ଆଉ ଏମାନେ ସମସ୍ତେ ରାଜି ଅଛନ୍ତି। ଆଉ ପଛରେ ବସିଛି ଯେ ତାର ଭାବି ଭାବି ମାନେ ଯେତିକି ପାଠ ମନେ ପକାଉଛି, ସକାଳେ ସେଟା ଭୁଲି ଯାଉଛି। ତାପରେ ଅଛି ଆହୁରି ବି ଆମେ ଦେଖିବା। ତାପରେ ଇଏ ବି ଅଛି, ଏମାନେ ବି ବହୁତ ଅଛନ୍ତି। ସେମାନେ ଯେଉଁମାନେ ଚେଷ୍ଟା ବି କରିକି ମୁଁ ଲୁଚୁଥିଲି, କାହିଁ ଏମାନଙ୍କ ବ୍ଲଗର୍ସ କିଏ ଦେଖିଦେବ ହେଲା। ତାପରେ ହେଉଛନ୍ତି ଆମର ପୂର୍ଣ୍ଣିମା ଅଛି, ମମତା ଅଛି, ତା ସହିତ ଆମର ଶୋଭାରାଣୀ, ଏପଟେ ଗାୟତ୍ରୀ ଦିଦି ଅଛନ୍ତି। ସେ ବହୁତ ଏବେ ପାଠରେ ବ୍ୟସ୍ତ ଅଛନ୍ତି। ଆଜି ବ୍ଲଗର୍ସ କରିବାରେ କିଛି, ସମସ୍ତେ ପଢ଼ନ୍ତି। ଆଜି ଯେହେତୁ ବିଦାୟ ନେବେ, ସେଥିପାଇଁ ବ୍ଲଗର୍ସ ହେଉଛି। ଆଉ ଆମର ସବୁଦିନ ପଢ଼ା ହୁଏ, ସଟରଡେରେ ଆମର ନୋଟ୍ ନିଆଯାଏ। ଆଉ ଆଜି ବ୍ଲଗର୍ସରେ ଏମାନଙ୍କ ପାଇଁ 2 ମିନିଟ୍ ସମୟ ଦେଲି, କାରଣ ଏମାନେ ଯେହେତୁ ବିଦାୟ ହେଇଯିବେ, ଆଉ ଗୋଟେ ସେକେଣ୍ଡର କିଛି ବ୍ଲଗର୍ସ କରିଦେବା, ତାଙ୍କ ବିଷୟରେ ଟିକେ ଆଲୋଚନା କରିଦେବା। ଏମାନେ ବହୁତ ଭଲ, ବହୁତ ଭଲ ଷ୍ଟୁଡେଣ୍ଟ, ଆଉ ବି ଭଲ ବି। ଆଉ ବହୁତ ମୁଁ ଏଇ ଗଳି ପଡ଼ିଥାନ୍ତି ଏବେ। ଆଉ ଜଷ୍ଟ ସେମାନେ ବହୁତ ବି ଏକ୍ସାଇଟମେଣ୍ଟ ଅଛି। ଆଜି ୟାକୁ ଥଣ୍ଡା ହେଇଯାଇଛି, ପ୍ରବଳ ଜ୍ୱର। ଆଉ ତାପରେ ସେମାନେ ବହୁତ ହସୁଛନ୍ତି। ଆଗରେ ପିଲା ବସିଥିବା ପିଲା ବହୁତ ହସନ୍ତି। ତା ସହିତ ଆମର ପୁଷ୍ପା ଦିଦି ଅଛନ୍ତି, ତା ସହିତ ଆମର ସୁସ୍ମିତା ଅଛି। ବହୁତ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି, ଯେହେତୁ ଆଉ ଅଳ୍ପ ସମୟରେ ବିଦାୟ ନେବେ। ସେଥିପାଇଁ କୁହାଯାଏ, କେହି ନାହିଁ ରହିବେ ନାହିଁ ତ ହେବ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କଥାରେ ଅଛି, ଏ ଆଜି ଚିରସ୍ଥାୟୀ ନୁହେଁ, ଏଇଟା ଜଣେ ଗୋଟେ ଜାଗାରେ ରହିବ କିଛି କି ଗ୍ୟାରେଣ୍ଟି ନାହିଁ। ତେଣୁକରି ସମସ୍ତେ ଗୋଟେ ସ୍ୱତନ୍ତ୍ର ଦିଗ୍ଦର୍ଶନ ସୃଷ୍ଟି କରନ୍ତି। ଚାଲନ୍ତୁ, ଆଜି ଆର୍ କେ ଏଜୁକେସନର ଭିତରେ ଆମେ ଆଜି ରତ୍ନା ରୁଚି ବ୍ଲଗର୍ସରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଟାଟା, ବାଏ ବାଏ। ନମସ୍କାର।